ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, OSSSC ତରଫରୁ MPHW ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ରେ ପାସ୍ କରିଛନ୍ତି, ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 21,000 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଫୁଲ୍ ଡିଟେଲ୍ସ ସବୁ ଆଜି ଭିଡ଼ିଓରେ ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ନିଜ ବ୍ଲକରେ, ନିଜ ଜିଲ୍ଲାରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିସ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ OSSSC organise କରୁଛି। ଆପଣମାନେ ସମସ୍ତେ କହୁଥିଲେ ଯେ OSSSC ତରଫରୁ କେଉଁ କେଉଁ ଜବ୍ ଆସୁଛି, ଆମକୁ ଜଣାଇ ଦିଅନ୍ତୁ। ତ ସାଙ୍ଗମାନେ, OSSSC ତରଫରୁ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ଆସିଯାଇଛି, ଯେଉଁଟାକି MPHW multipurpose health worker ପାଇଁ ନିଯୁକ୍ତି ଆସିଯାଇଛି। ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଅଛି, ଆମ ଓଡ଼ିଶାର ପ୍ରାର୍ଥୀମାନେ ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? କାରଣ ଆପଣ ନିହାତି ଦେଖନ୍ତୁ +2 ପାସ୍ କରିଥିବା ଦରକାର। ଏନି ଷ୍ଟ୍ରିମ୍, ଯାହାକି ଆର୍ଟ୍ସ, କମର୍ସ, ସାଇନ୍ସ, ଯେଉଁଠି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଡିପ୍ଲୋମା କରିଥିବା ଦରକାର। ଡିପ୍ଲୋମା କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ସରକାର ତରଫରୁ ବହୁତ ଭଲ ରହିଛି, ଯେଉଁଟାକି ଦେଖନ୍ତୁ OBC student ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ST SC PW ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ଏକ୍ସ ସର୍ଭିସ୍ ପାଇଁ ସେମିତି ଦେଖନ୍ତୁ 5 ବର୍ଷ ରହିଛି। ତ ସାଙ୍ଗମାନେ, ବହୁତ ଭଲ ନିଯୁକ୍ତି ସୁବିଧା ଆପଣଙ୍କ ପାଇଁ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଆପଣ ଫାର୍ଷ୍ଟ ଦେଖନ୍ତୁ, ଗୋଟେ ରିଟେନ୍ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ନିଜ ନିଜ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଡକୁମେଣ୍ଟ ଭେରିଫିକେସନ୍ ଆପଣ ସିଲେକ୍ସନ୍ ପାଇଯିବେ। ଆବେଦନ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟିଂ ଡେଟ୍ଟା ବର୍ତ୍ତମାନ 1 ମଇ 2023ରୁ ଆରମ୍ଭ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 30 ମଇ 2023 ରହିଛି। ତାର ପୂର୍ବରୁ ଆପଣ ସମସ୍ତେ ଆବେଦନ କରିଦିଅନ୍ତୁ। କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆପଣ ସମସ୍ତେ ଆବେଦନ କରିବ, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, SSLC ହଉ କି HSCର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, two recent colour passport size ଦରକାର ପଡ଼ିବ, ନିଜ ନିଜର ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଭ୍ୟାଲିଡ଼ ଥିବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ ସାଙ୍ଗମାନେ ନିଜ ନିଜର। ତାପରେ ଦେଖନ୍ତୁ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହାକି ସାଙ୍ଗମାନେ ଆପଣମାନେ ଯଦି ST category ହେଇଥିବେ, ନହେଲେ ST ହେଉଥିବେ, SC ହେଉଥିବ, ଯେଉଁ କ୍ୟାଟାଗୋରୀ ହେଇଥିଲେ ଆପଣ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ, ଯାହାକି ଆପଣ ଯଦି ପୂର୍ବରୁ ଯେଉଁ ବିଭାଗରେ କାମ କରୁଛନ୍ତି, କାମ କରିଥିଲେ, ଯଦି ଏକ୍ସପିରିଏନ୍ସ ଥିବ, ସେଇଟା ମଧ୍ୟ ନିହାତି ଆପଣ ସବମିଟ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ, Odisha Subordinate Staff Selection Commission, ଯାହାକି OSSSC ଏହାକୁ ଅର୍ଗାନାଇଜ୍ କରୁଛି। ଦେଖନ୍ତୁ କେଉଁ ଡେଟ୍ରେ ଆସିଛି ସାଙ୍ଗମାନେ, 29 ଏପ୍ରିଲ 2023ରେ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ନମ୍ବରଟା ଆପଣ ଦେଖିପାରୁଥିବେ କେତେ ନମ୍ବର। ତ ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ କରାଯାଇଛି, ଆପଣମାନେ ଏଇ ନୋଟିସ୍ରେ ସବୁ ଭଲ କରି ପଢ଼ି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, କେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। 1/5/2023ରୁ ଆରମ୍ଭ ହେଇଗଲାଣି। ପ୍ରି ରେଜିଷ୍ଟ୍ରେସନ୍ ଦେଖନ୍ତୁ 25/5/2023 ରହିଛି। ତ ସାଙ୍ଗମାନେ, ଲାଷ୍ଟ ଡେଟ୍ ଦେଖନ୍ତୁ 30/5/2023। ତାର ପୂର୍ବରୁ ଆପଣ ସମସ୍ତେ ଆବେଦନ କରିନେବେ। ତ ସାଙ୍ଗ, ଫୁଲ୍ ଡିଟେଲ୍ସ ଆପଣ ଭଲ କରି ପଢ଼ିନେବେ। କେମିତି ଆବେଦନ କରିବେ ଦେଖନ୍ତୁ ସାଙ୍ଗମାନେ, ଆପଣ ଅଫିସିଆଲ ୱେବସାଇଟ୍ ଯିବେ, ଯାହାକି www.osssc.government.inକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ସବୁ ଡିଟେଲ୍ ମେନସନ୍ କରାଯାଇଛି ସାଙ୍ଗମାନେ। ସାଲେରୀ କଥା ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ଦେଖନ୍ତୁ ମାସିକ ସ୍କେଲ୍ ପେ ଦେଖନ୍ତୁ କେତେ ରହିଛି। ଆପଣ ଷ୍ଟାର୍ଟିଂରୁ ଦେଖନ୍ତୁ 21,700 ଟଙ୍କା ଯାଏଁ ଦରମା ମିଳିବ। ଦେଖନ୍ତୁ, 21,700 ଟଙ୍କାରୁ 29,100 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି, ଯାହାକି ବହୁତ ଭଲ ସାଲେରୀ ରହିବ। ଲେଭେଲ୍ 5 ପର୍ଯ୍ୟନ୍ତ ଆପଣଙ୍କୁ 29,100 ଟଙ୍କା ଯାଏଁ ଦରମା ମିଳିବ। ତ ସେମାନେ ଦେଖନ୍ତୁ, ଏଜ୍ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ଦରକାର। ମିନିମମ୍ ଏଜ୍ ଦେଖନ୍ତୁ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ଭିତରେ ଥିଲେ ଜବ୍ ପାଇଁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ବହୁତ ଭଲ ରହିବ, ତୁମକୁ ପୂର୍ବରୁ କହିଥିଲି। ତଥାପି ଦେଖନ୍ତୁ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ST, SC, SEBC women category ପାଇଁ ଦେଖନ୍ତୁ 5 ବର୍ଷ ଅଛି। ଏଇଟା କେବଳ ଦେଖନ୍ତୁ ଓମେନ୍ ମାନେ ଆପ୍ଲାଏ କରିପାରିବେ, ପୁରୁଷମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ମହିଳାମାନଙ୍କ ପାଇଁ ସବୁ ଦିଆହେଇଛି। ସବୁ ତାମାନେ ଡିଟେଲ୍ ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ, ତାପରେ ଆପଣ ଆପ୍ଲାଏ କରିନେବେ। ଫର୍ମର ଶେଷରେ ଗୋଟେ ଆପଣଙ୍କୁ ଫର୍ମଟା ମିଳିଯିବ ସାଙ୍ଗମାନେ, ଦେଖିବାକୁ ତୁମକୁ ଦେଖାଇ ଦେଉଛି। ଏ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଡିଟେଲ୍ ଭଲ କରି ଆପଣମାନେ ସବୁ ଫିଲ୍ଅପ୍ କରିଦେବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ।
ଦେଖନ୍ତୁ ସାଙ୍ଗମାନେ, ସବୁ ଭେକେନ୍ସି ଡିଟେଲ୍ ସବୁ ମେନସନ୍ କରାଯାଇଛି। ଦେଖନ୍ତୁ, ST category କେତେ, UR କେତେ, SEBC କେତେ, SC କେତେ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ସାଙ୍ଗମାନେ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖନ୍ତୁ କେତେ କେତେ ଗୋଟି ପଦବୀ ସବୁ ଡିଟେଲ୍ ମେନସନ୍ କରାଯାଇଛି। ଆପଣମାନେ ଯଦି ଅନୁଗୁଳ ଦେଖନ୍ତୁ ସାଙ୍ଗମାନେ, ଓମେନ୍ କ୍ୟାଟାଗୋରୀ 14 ଅଛି, ଯାହାକି UR category ST ପାଇଁ ଦେଖନ୍ତୁ 56 ଗୋଟି ରହିଛି, SC ପାଇଁ 25 ରହିଛି। ଟୋଟାଲ୍ ଏମିତି ଦେଖନ୍ତୁ 113 ଗୋଟି ପୋଷ୍ଟ ରହିଛି। ତ ଡିଟେଲ୍ ସବୁ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟର କେତେ କେତେ ଗୋଟି ପଦବୀ ସବୁ ଡିଟେଲ୍ ସବୁ ପଢ଼ି ନେବେ, ତାପରେ ଆପଣମାନେ ଆବେଦନ କରିନେବେ। ତ ସାର୍, ଅଧିକା କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ କମେଣ୍ଟ କରିପାରନ୍ତି। ଆପଣ କମେଣ୍ଟ କରିଦେଲେ ସବୁ ଡିଟେଲ୍ ଆପଣଙ୍କୁ ପାଇପାରିବେ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ କିମ୍ବା ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଏବେ ଯାଏଁ ଆପଣ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି, ତ ସର୍ବପ୍ରଥମେ ଆମ ନୋଟିସ୍ ଆପଣ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗକୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।